ନେତା ମନ୍ତ୍ରୀ ବାନ୍ଧୁଛନ୍ତି ମଞ୍ଚ, ସଭା କରୁଛନ୍ତି ସଚିବ। ସମ୍ବଲପୁରରେ ସାମ୍ନାକୁ ଆସିଲା ବ୍ୟଥିତ କଲା ଭଳି ଚିତ୍ର। ସଚିବଙ୍କ ସଭାରେ ଦୁଇ ଛାତ୍ର ଗୋଷ୍ଠୀ ହାତାହାତି, ଉଡ଼ିଲା ଚୌକି। ମିସ୍ମ୍ୟାନେଜମେଣ୍ଟର ଟପିଲା ସବୁ ସୀମା, ଯାତ୍ରୀ ହୀନସ୍ତା। ଦେବଗଡ଼ ଓ ରେଢ଼ାଖୋଲରେ ବିଜେପିର ଜୋରଦାର ବିରୋଧ। ମଣ୍ଡଲିଆ ଖେଳ ପଡ଼ିଆରେ 5ଟି ସଚିବଙ୍କ ଜନଶୁଣାଣି ପରର ଦୃଶ୍ୟ। ଏଠାରେ ବି ଚରମ ଅବ୍ୟବସ୍ଥା। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ମହିଳାମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଖାଇବାକୁ ନ ପାଇ ପିଲାଛୁଆଙ୍କୁ ଧରି ହଟହଟା ହୋଇଛନ୍ତି ମହିଳାମାନେ।
ସେଟା ଆମକୁ ଡକେଇଥିଲେ, ପିଲାମାନେ ଧରିକି ଆଇଲେ, ଟେମ୍ପୁ ଭଡ଼ା ଦେଇକି ଆମେ ଆସିଲୁ। ମିଟିଂ ହଉଛି, ଚାଲ ଦୁର୍ଗାପାଲିଠି। କେନ୍ ମିଟିଂ ବୋଇଲେ ଯେ ଆମେ ନାଇଁ ଜାଣି, କିଏ କରୁଛେ ବୋଲିକି ନାଇଁ ଜାଣି। ଟିକେ 100 100 ଟଙ୍କା ଦମି ଚାଲ ବୋଇଲେ ଆସିଲୁ। ହଁ, ଦେଲେନି ହଁ।
ହଁ, ସୋ ଯେନ୍ତା ଗାଡ଼ି ଲଗେଇଥିଲେ, ଚାଲ ଖାନା ପିନା ଦମୁ ଆଉ କରବ ମିଟିଂ ବୋଲି। ନା, ଏ ତ ଟିଫିନ୍ ତ ମିଲବା ବୋଲୁଛନ୍, ବସେଇ ଦେଇଛନ୍।
କାଇଁଥିର୍ ମିଟିଂ ଲାଗି ଡକେଇଛନ୍ ଯେ ଆମେ ମୂର୍ଖ ଲୋକ କାଣା ଜାନମୁ? ଆମେ ଚାଲ ବୋଇଲେ ଆଉଛୁ, ଖାଇ ପିଇକିରି ଆଇବ, ମିଟିଂ କରିବ ବୋଇଲେ। କେନ ଖାଇମୁ? କିଏ ଦେଉଛି ଖାଇବା?
ସେପଟେ ରେଢ଼ାଖୋଲରେ ବି ସଚିବଙ୍କ ସଭା ପାଇଁ ଅଭାବନୀୟ ସ୍ଥିତି। ରାସ୍ତା ଜାମ୍ ଯୋଗୁଁ ଘଣ୍ଟା ଘଣ୍ଟା ଧରି ଅଟକି ରହିଲା ଗାଡ଼ି। ଏପରିକି ଆମ୍ବୁଲାନ୍ସ ଯିବାକୁ ବି ରାସ୍ତା ନଥିଲା। ଗୁରୁତର ରୋଗୀ କଲବଲ ହୋଇଥିଲେ।
ଆମେ ଏଇଟା ଭଟଲିରୁ ବୁର୍ଲାକେ ଆସିଥିଲୁ। ମୋର୍ ମାକେ 2 ଦିନ 3 ଦିନ ରଖିଲୁ ଏଇଟା, ଆଉ ନା ପାରୁ ବୋଲେ ଟ୍ରାନ୍ସଫର୍ କରିଲେ କଟକ। ଏଇଟା ଏ ଜାମ୍ ହେଇଛି, କେନ୍ତା କରି ଯିମା ବୋଲଛନ୍ ଗାଡ଼ି ବାଲେ, ଆମ୍ବୁଲାନ୍ସ ବାଲେ।
ବୁର୍ଲାନୁ ରେଫର ଆଣିଛୁ। ହଁ, ବୁର୍ଲାନୁ ଆଣିଛୁ, କଟକ ଯିବାର ଅଛି। ଗାଡ଼ି ଜାମ୍, ଆଗକୁ ଯାଇବା ବୋଲୁଛନ୍, ରାସ୍ତା କ୍ଲିୟର।
କାଞ୍ଜିଆମରୁ ଯାଉଛି ଅନୁଗୁଳ, ହେଲେ ବାଟରେ ମୋତେ ବାଗିଡ଼ିଆରେ ଓହ୍ଲେଇ ଦେଲେ। ମୁଁ କେମିତି ଯିବି? ମୁଁ ସ୍ତ୍ରୀ ଲୋକ ଜଣେ। ସେ ପାଣ୍ଡିଆନ କାଁ ପାଇଁ ଯିବେ? କ'ଣ ପାଇଁ ସବୁଦିନ ସେ ଗାଡ଼ି ଚଲାଉଥିଲେ? କ'ଣ ପାଇଁ ସେ ଆମକୁ ନେବେନି? କାହିଁକି ନେବେନି ସେ? ଆମେ କିଏ ସ୍ତ୍ରୀ ଲୋକ ଜଣେ, ମୁଁ କେମିତି ଜିନିଷପତ୍ର ଧରି କେମିତି ଯିବି?
ମୁଁ ଆଇଲି 6ଟାରୁ, ଅନେଇ ଅନେଇ ଗାଡ଼ି ନାହିଁ, କ'ଣ କରି ବଇବି? ଆଜି ମୁଁ ଯିବା କଥା ବାବା ପାଟି ବୋଲବମ୍ ଯିବା କଥା, ଯାଇପାରୁନି, ବଇଛି ଅଛିଣ୍ଡିଆରେ। ଗାଡ଼ି ତାଙ୍କର କ'ଣ, ତାଙ୍କ ଗାଡ଼ି ରାଲି ହେଉଛି କ'ଣ ଗୋଟେ।
ଜଣେ ସଚିବ ସେ ହିଁ ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରିକିରି ରଖିଛନ୍, ଆଉ ସେ ନିଜେ କେନ୍ତାକିରି ମୁଖ୍ୟମନ୍ତ୍ରୀ ହେବେ ସେଥିର୍ଲାଗି ସେ ଓଡ଼ିଶା ସାରା ଗସ୍ତ କରୁଛନ୍। ସରକାରୀ ଅର୍ଥ, ସରକାରୀ କଳର ଦୁର୍ବ୍ୟବହାର କରି ଏସବୁ ସଭା ସମିତି କରୁଛନ୍।
ଯେଉଁ କାମ ମୁଖ୍ୟମନ୍ତ୍ରୀ କରିବା କଥା, ମୁଖ୍ୟ ଶାସନ ସଚିବ କରିବା କଥା, ତାହା ଆଜି ଜଣେ ତଳ ସ୍ତରର ସଚିବ ଆସି ସେ କାମ କରୁଛନ୍ତି ଏବଂ ତାଙ୍କ ବାବଦରେ ଓଡ଼ିଶା ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆପଣମାନେ ଦେଖନ୍ତୁ, ଦେବଗଡ଼ ଜିଲ୍ଲାର ପ୍ରତ୍ୟେକ କଲେଜର ଛୁଆମାନଙ୍କୁ ଆଣି ହଇରାଣ କରାଯାଉଛି। 240 ଖଣ୍ଡ ବସ୍ ତାଙ୍କ ପାଇଁ ବୁକ୍ କରାଯାଇଛି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ତାଙ୍କର ଚାଲିଛି, ତାକୁ ଆମେ ଘୋର ବିରୋଧ କରୁଛୁ।
କେବଳ ବିରୋଧୀ ନୁହନ୍ତି, ଖୋଦ୍ ଶାସକ ଦଳ ଭିତରୁ ବି ରାଜ୍ୟରେ ସଚିବ ଶାସନ ନେଇ ଉଠିଛି ପ୍ରଶ୍ନ। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଶନିବାର ଭୁବନେଶ୍ୱର ଆୟୋଜିତ ଏକ କାର୍ଯ୍ୟକ୍ରମରେ ମନ୍ତ୍ରୀ କିପରି ସଚିବଙ୍କ ପାଖରେ ଅଧିଆ ପଡୁଛନ୍ତି ସେ ନେଇ ସରକାରକୁ ମାରିଥିଲେ ବାଣ। ଏପରିକି ଜାନକୀ ପଟ୍ଟନାୟକ ସରକାରରେ ଶାସନ ଭଲ ଥିଲା ବୋଲି ଖୋଲାଖୋଲି କହିବାକୁ ପଛାଇ ନାହାନ୍ତି ଖଣ୍ଡପଡ଼ା ବିଧାୟକ।
ଆଜିକାଲି ମନ୍ତ୍ରୀ ବର୍ତ୍ତମାନ ସଚିବଙ୍କ ପାଖରେ ଅଧିକା ପଡ଼ୁଛି, ତା ଚାକିରିଟା ରହିବ କି ନ ରହିବ ବୋଲି। ମନ୍ତ୍ରୀ ବଡ଼ କି ସଚିବ ବଡ଼, ସେଥିପାଇଁ ସମ୍ବିଧାନ ଖୋଲି ଦେଖିବା ଉଚିତ।
ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟରେ ଶାନ୍ତକୁ ଗୁମାସ୍ତାଙ୍କ ହାତରେ ଶାସନ ବ୍ୟବସ୍ଥା, ମନ୍ତ୍ରୀ ବିଧାୟକ ଗୁମାସ୍ତାଙ୍କ ପାଇଁ ମଞ୍ଚ ବାନ୍ଧୁଛନ୍ତି କହି କରିଥିଲେ ଜୋରଦାର ଆଟାକ୍।
ଏଇଠି ଲୋକ ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସ କରିକି ଭୋଟ ଦେଲେ। ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳ ଅଛି, ବିଧାୟକ ବନ୍ଧୁମାନେ ଅଛନ୍ତି, ସାଂସଦମାନେ ଅଛନ୍ତି, ତାଙ୍କର ଦେଖା ନାହିଁ। ଏଠି ତ ଦାୟିତ୍ୱ କାହା ହାତରେ ଅଛି ଜଣା ନାହିଁ। ଶାସନ କିଏ ଚଲାଉଛି? ୟାକୁ ଆଉଟସୋର୍ସ କରି ଦିଆଯାଇ, ଠିକାରେ ଦେଇ ଦିଆଯାଇଛି।
ରାଜ୍ୟରେ ଜନପ୍ରତିନିଧିଙ୍କ ଉପରେ ସଚିବ ଭାରି ବିବାଦ ଭିତରେ ବିଭିନ୍ନ ସ୍ଥାନରେ 5ଟି ସଚିବଙ୍କ ଗସ୍ତକୁ ଜୋରଦାର ବିରୋଧ ଏବଂ ସମ୍ବଲପୁର ସଭାରେ ମିସ୍ମ୍ୟାନେଜମେଣ୍ଟର ସାଂଘାତିକ ଚିତ୍ର ପରିସ୍ଥିତିକୁ ଆହୁରି ଜଟିଳ କରିଛି। ରେଢ଼ାଖୋଲରୁ ଶଙ୍କର ପୃଷ୍ଟି ଓ ଦେବଗଡ଼ରୁ ନିର୍ମାଲ୍ୟ ସାହୁଙ୍କ ସହ ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।